ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ପ୍ରଥମେ କହିଲେ ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁଖରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ସେ ଦିନ ଆଜି ଆରମ୍ଭ କରିବା। ଛୁଆମାନେ ସବୁ ତ ସ୍କୁଲ ଯାଇସାରିଲେଣି। ଆସିକି 10ଟା 10:30 ହେଲାଣି। ଝିଅ ଗଲା, 10ଟା ବାଜିବାକୁ ଥିଲା, 10 ମିନିଟ୍ ଥିଲା, ସେ ସ୍କୁଲ ଗଲା। ପୁଅ ଗଲା ସ୍କୁଲ ନା ଅଙ୍ଗନବାଡ଼ି। ସମସ୍ତେ ତାଙ୍କର ପଳେଇଲେଣି। ବସିଛି, ରୋଷେଇ ଡାଲି ବସେଇ ଦେଇଛି, ଡାଲି ସିଝିଲାଣି। ଯାଉଛି କ'ଣ କରିବା, ଚାଲନ୍ତୁ ଯିବା। ଆଜିର ଦିନ କେମିତି ଅଛି, କ'ଣ ଅଛି, ଷ୍ଟାର୍ଟ କରିଦେବା ଦିନ କାମ ସବୁ। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି ଦିନ ସାରା କାମ ଆଉ କ'ଣ କ'ଣ ମୁଁ କରୁଛି। ଚାଲନ୍ତୁ ଯିବା। ଆଉ ଛାତ ଉପରେ କଖାରୁ ହେଇଥିଲା, ସେ ଭିଡ଼ିଓ ପୂର୍ବରୁ ଦେଖିଦେଲେ କଖାରୁ ହେଇଥିଲା। ଏଠି ସବୁ ଅଛି, ବହୁତ କଖାରୁ ଅଛି, ବୁଢ଼ା ହେଇଯାଇଛି। ବୁଢ଼ା କଖାରୁ ଗୁଡ଼ା ସାର ଓହ୍ଲେଇବେ ସବୁ ତଳକୁ। ଚାଲନ୍ତୁ ଯିବା, ଦେଖିବା କେତେଟା କଖାରୁ ହେଇଛି ଉପରେ ଆଉ ଅଛି ଆଉ ବୁଢ଼ା କଖାରୁ, ଆଉ ତାକୁ ଆଣିବା ସବୁ ତଳକୁ ଓହ୍ଲେଇବା, ଦେଖିବା ଆଉ ବଢ଼ି ଫଢ଼ି କରିବା। ଆଉ ଚାଲନ୍ତୁ।
ଆହୁରି 9ଟା କଖାରୁ ଅଛି ଛାତ ଉପରେ। ପତ୍ର ବହୁତ ପତ୍ର ଝଡ଼ି ସବୁ ଗଦା ହେଇଛି, ଛାତ ପୁରା ଅଳିଆ ହେଇକି ଅଛି। ସବୁ କଖାରୁକୁ ଆଜି ତୋଳିବା। ଥରେ ଛାତଟାକୁ ଖରିକି ଆଜି ସଫା କରିବା। ବହୁତ ପତ୍ର ପଡ଼ିଛି, ବହୁତ ଦିନ ହେଲା ସଫା ହେଇନି। କଖାରୁ ମାଡ଼ିଥିଲା ବୋଲି ଆଉ ସଫା ହେଇନି। ଆଜି ତାକୁ ସବୁ ସଫା କରିବାକୁ ପଡ଼ିବ।
ଓଉ ଆଚାର, ଏଟା ଲେମ୍ବୁ ଆଚାର, ଏଟା ଲଙ୍କା କମଳା ରସ ଆଚାର, ଆଉ ଏଇଠି କରମଙ୍ଗା ଆଚାର।
ଦେଖିପାରିବେ କେତେ ବଡ଼ ବଡ଼ କଖାରୁ ହେଇଛି। 9ଟା କଖାରୁ ଉପରେ ଛାତ ଉପରେ ଥିଲା, ସବୁ ଆଜି ତୋଳିକି ଆଣିଲି। ବଡ଼ି କରିବାକୁ ବଢ଼ିଆ ହେବ।
ଦେଖିଲେ କେତେ କଖାରୁ ଆମ ଛାତରେ ହେଇଥିଲା, ତାକୁ ସବୁ ଓହ୍ଲେଇଲେ ସାରେ। ଆଉ ରୋଷେଇ ତ ଅଧା କଥା ସରିଲାଣି, ଘର ସରିଗଲାଣି। ଝିଅ ଆସିବା ଟାଇମ୍ ହେଲାଣି, ଖାଇବ। ଆଜି ରୋଷେଇରେ ହେଉଛି ଡାଲି ଆଉ ଫୁଲକୋବି ଆଳୁ କଷା। ଡାଲି ହେଇଯାଇଛି, ଫୁଟେଇ ସାରିଛି। କୋବି ଆଳୁ କଷା ବସେଇଛି। ଆଜି ଗୋଟେ ନୂଆ ଜିନିଷ ଆଣିଛନ୍ତି, ଜହ୍ନି। ତାକୁ ଚୁଲି ମା ଲଗେଇଥିଲେ, ଭାତ ବସେଇଥିଲେ, ସେ ଚୁଲି ଦେହରେ ପକେଇଛି ପୋଡ଼ିବାକୁ। ପୋଡ଼ିଲେ ଆଜି ଦଳିକି ତାକୁ ଖାଇବି। ମୋର ଜହ୍ନି ଆଉ ଭେଣ୍ଡି ଦଳା ବହୁତ ଫେଭରେଟ୍, ମାନେ ପସନ୍ଦ ମୋର। ଆଉ ଦଳା ହେବ। ଆଉ ରୋଷେଇ ତ ସରିଗଲାଣି, ଆଉ ଝିଅ ଆସିବା ଟାଇମ୍ ବି ହେଇଗଲାଣି। ତାକୁ ଯାଇଛି ଆମ ଝିଅ ଆଣିବାକୁ, ଆସିଲେ ଖିଆପିଆ ହେବ। ଆଉ କ'ଣ ଖବର? ଆପଣମାନେ କ'ଣ କରୁଛନ୍ତି? କ'ଣ ଆଜି ସେ ଆପଣମାନଙ୍କର ରୋଷେଇ? ଆଖିଟା କ'ଣ ହେଇଛି, ଖାଲି ଖେଞ୍ଚି ହେଉଛି, ଅନେଇ ହେଉନି ବୋଲିକି। ଆଉ କାଲି ତ ପୁଅର ଜନ୍ମଦିନ। ଆଜି ଭିଡ଼ିଓ ଏଡ଼ିଟିଂ କରିଦେଇକି ଆଜି କାଲି 11ଟା ସୁଦ୍ଧା ପକାଇଦେଲେ ଫେର କାଲି ଭିଡ଼ିଓ ପାଇଁ ତୟାର ହେବ। କାଲି ପୁଅର ଜନ୍ମଦିନ ପାଇଁ ଭିଡ଼ିଓ। ହଉ, ଚାଲନ୍ତୁ ଯିବା। ଆସନ୍ତୁ, ଛୁଆଙ୍କୁ ସବୁ ଖାଇବାକୁ ଦେଇଦିଏ। ଖାଇସାରିକି ଖାଇଲା ବେଳେ କଥା ହେବା। ଆଉ ଜହ୍ନି ପକେଇଛି, ହେଇଗଲେ ଖୋଲିବି। ଏଠି ଧଣିଆ, ପାଳଙ୍ଗ, ଆଳୁ, ବିମ୍ ସବୁ ଲଗା ହେଇଛି। ଏଠି କଲରା ଗଛ, ବିଲାତି ଗଛ, ବୋଇତାଳୁ ଗଛ। ଇଏ କ'ଣ ଆସି ସବୁ ଟୁଙ୍କି ପକେଇଲାଣି। କ'ଣ କରୁଛୁ? ଗୋଟେ ଗୋଟେ ନେ, ଉପରେ ନା। ଏଇଟା ପତ୍ର ନେବା, ତରକାରୀ ପକେଇବା। ଟିକେ ସୁଇଟା ବନ୍ଦ କରିଦିଅନି। ବାଡ଼ିରେ ଏମିତି ଜିନିଷ ହେଇଥିବ, ଏଣେ ବସେଇ ଦେଇକି ଆସିକି ତୋଳିକି ନେଇଯିବୁ, ରୋଷେଇ କରିବୁ। କିଛି ନଥିଲେ ବି ବାଡ଼ି ଆଡ଼କୁ ବୁଲି ଆସିଲେ ରୋଷେଇ ହେଇଯିବ। ଆଉ ଦେଶୀ ଧଣିଆ। ଧନ ଉପା ନା ନା, ଗଛ ଗୁଡ଼ାକ ସବୁ ତ ନଣ୍ଡା କରି ପକେଇଲାଣି। ଥାଉ, ସେତିକି ଥାଉ, ସେତିକି ଥାଉ, ହେଇଯିବ। ଚାଲ, ଜେଜେ ଆସିଲେ ପାଟି କରିବେ। ଚାଲ। ପାଳଙ୍ଗ ଶାଗ, ଧନିଆ ସବୁ ବାପା ଲଗେଇଛନ୍ତି।
ଛୋଟିଆ ବାଡ଼ିଟେ, ସବୁ ଟିକେ ଟିକେ ଲଗା ହେଇଛି। ଆଉ ଆଣିଥିଲି ଯେଉଁ ବାଡ଼ିରୁ ଡାଲି ଟିକେ ପକେଇଦେଲି, ଆଉ ଟିକେ ପକେଇଦେଲି, ବାସିବ ବଢ଼ିଆ।
ଗରମରେ କ'ଣ ହେଇଯାଉଛି ତ, ଫ୍ୟାନ୍ଟା ଟିକେ ଦେଇଥାନ୍ତ।
ଭାତ ଦେଇଥାନ୍ତି କି ଝିଅ?
ମୋ ଖାଇନା। ଢାଳିଦେଲେ ମତେ।
କି ଭାତ ହେଇଥିଲେ ମେଞ୍ଚେ ମେଞ୍ଚେ ଖାଲି କହୁଛି।
ମୋତେ ଚାମଚାଟା 2 ଚାମଚା ହେଲେ ମୋର ହେଇଯାଉଛି ବହୁତ, ଅଧିକ ହେଲେ ମୁଁ ଖାଇବାନି। କାଲି 2 ଚାମଚା ଆଣିଥିଲି, ଗୋଳେଇ ଗୋଳେଇ ବସିକି। ଦେଖିଲେ ତ ଆଜି ଦିନମାନର ଭିଡ଼ିଓ ମୁଁ ସବୁ ଦେଇଛି ଆପଣଙ୍କୁ। ତାପରଠାରୁ ମୋ ଦେହ ଖରାପ ହେଇଗଲା ଆଉ ଭଲ ଲାଗିଲାନି, ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଯେତିକି ପାରିଛି ସେତିକି ଦେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ବାଡ଼ି ଜିନିଷ ଆପଣମାନଙ୍କୁ କେମିତି ଲାଗେ ଆଉ କାହାର କେଉଁଟା ପସନ୍ଦ କହିବେ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଆଉ ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।